ମାଲ୍ୟବନ୍ତ ମଞ୍ଚରୁ ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ପୂର୍ବ ନବୀନ ପଟ୍ଟନାୟକ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି। ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଘୋଷଣା କଲେ ପୂର୍ବ ସରକାର। ତେବେ ସ୍ୱାଭିମାନ ଅଞ୍ଚଳ ନୁହେଁ, ବରଂ ତାହା ଏବେ ଅଭିମାନ ଅଞ୍ଚଳ ବୋଲି ହୋଇ ରହିଯାଇଛି। ଡବଲ ଇଞ୍ଜିନ୍ ସରକାର ଏହାକୁ ବିକାଶ ଅଞ୍ଚଳରେ ପରିଣତ କରିବେ ବୋଲି ମାଲ୍ୟବନ୍ତ ମଞ୍ଚରୁ ପ୍ରତିଶ୍ରୁତି ଦେଇ ପୂର୍ବ ବିଜେଡି ସରକାରକୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରର ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ବା RIDF ପାଣ୍ଠିରୁ ଗୁରୁପ୍ରିୟା ସେତୁ ନିର୍ମାଣ ହୋଇଥିବା ବେଳେ ବିଜେଡି ସରକାର ନିଜି ପିଠି ଥାପଡ଼ାଉଛନ୍ତି। ଗତ 24 ବର୍ଷର ଶାସନ କାଳରେ ମାଲକାନଗିରି ଜିଲ୍ଲାର ଆଶା ଅନୁରୂପ ବିକାଶ ହୋଇପାରିନଥିବା ବେଳେ ମୋହନ ସରକାର ଏହି ସବୁ ଅଞ୍ଚଳର ବିକାଶ ପାଇଁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରାୟ 250 କୋଟି ଟଙ୍କାର 80ରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମାଲକାନଗିରି ଜିଲ୍ଲାର କଳା ସଂସ୍କୃତିକୁ ଭୂୟସୀ ପ୍ରଶଂସା କରିବା ସହ ଶ୍ରୀ ଅନ୍ନ ଯୋଜନାରେ ମାଲକାନଗିରି ଜିଲ୍ଲାର ମାଣ୍ଡିଆ ଉତ୍ପାଦନ ରାଜ୍ୟରେ ଉଲ୍ଲେଖନୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଦିବାସୀ କଳା, ସଂସ୍କୃତି, ଐତିହ୍ୟ, ଲୋକନୃତ୍ୟ, ତା ସହିତ ଏ ଜିଲ୍ଲାର ଲୋକମାନଙ୍କର ସରଳତା ଏବଂ ଏ ଜିଲ୍ଲାର ଲୋକମାନଙ୍କର ବିଶେଷ କରିକି ଏ ଅଞ୍ଚଳ ପ୍ରତି ସେମାନଙ୍କର ଉଦାରତା ଏବଂ ସେମାନଙ୍କର ଆଚାର ବ୍ୟବହାରରେ ସମସ୍ତଙ୍କୁ ଆକୃଷ୍ଟ କରିପାରୁଥିବା ଏ ମାଲକାନଗିରି ଜିଲ୍ଲା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଭଲ କରିବ, ବିକାଶ ହେବ ଏବଂ ଏ ଅଞ୍ଚଳକୁ ସାମାଜିକ ଆର୍ଥିକ କ୍ଷେତ୍ରରେ ଯୋଡ଼ିବା ପାଇଁ ମଧ୍ୟ ଆମ ସରକାର, ନୂଆ ସରକାର ଆସିଲା ପରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ଆରମ୍ଭ କରିଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏଠି ରାସ୍ତା କଥା କହିବା, ରୋଡ଼ କଥା କହିବା, ରେଲ କଥା କହିବା ଏବଂ ତାହା ସହିତ ମଧ୍ୟ ଏଥିରେ ଲୋକଙ୍କର ଯେଉଁ ସାଧାରଣ ସମସ୍ୟା ରହିଛି ତା ଉପରେ ଆମ ସରକାର ଫୋକସ୍ କରୁଛନ୍ତି। ଆଗାମୀ ଦିନରେ ଇଏ ଜିଲ୍ଲା 30 ନମ୍ବର ଜିଲ୍ଲାରୁ ଆଗକୁ ଯିବ ଏବଂ ସ୍ୱତନ୍ତ୍ରତା ପାଇବ ଏବଂ ତାହା ସହିତ ନିଶ୍ଚିତ ଭାବରେ ଆମ ସରକାର ସବୁ କ୍ଷେତ୍ରରେ ସାମଗ୍ରିକ ବିକାଶ ପାଇଁ ମଧ୍ୟ ଏଥିରେ ଫୋକସ୍ କରିବେ।